ରାଜ୍ୟ ରାଜନୀତି କଥା କୁହାଯାଉ ବା ଦେଶର ରାଜନୀତି କଥା କୁହାଯାଉ, ସ୍ୱର୍ଗତ ବିଜୁ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହଟ୍ ଟପିକ୍। ଏଇଥିପାଇଁ ହଟ୍ ଟପିକ୍ ଆମେ କହିପାରିବା, ଇଏ ଉଷ୍ମତା ଏଇଥିପାଇଁ ଆଗକୁ ବଢ଼ିଛି ଯେତେବେଳେ ଭାରତୀୟ ଜନତା ପାର୍ଟିର ସାଂସଦ ନିଶିକାନ୍ତ ଦୁବେ କଂଗ୍ରେସକୁ ନିଶାନା କରିବାକୁ ଯାଇ ବିଜୁ ପଟ୍ଟନାୟକଙ୍କୁ ସିଆଇଏ ଏଜେଣ୍ଟ ସହିତ ତୁଳନା କରିଛନ୍ତି। ତାପରେ ସଂସଦରେ ହଙ୍ଗାମା ହେଇଛି। ବିଜୁ ଜନତା ଦଳର ଯେଉଁମାନେ ସାଂସଦ ରହିଛନ୍ତି ରାଜ୍ୟସଭାର ତମାମ, ସେମାନେ ଆଜି କଥା କୁହାଯାଉ, ଗତକାଲି କଥା କୁହାଯାଉ, ସେମାନେ ଗୋଟେ ହଲ୍ଲାବୋଲ କରିଛନ୍ତି ଯେ ସେହି ବ୍ୟକ୍ତିବିଶେଷ ଅର୍ଥାତ୍ ନିଶିକାନ୍ତ ଦୁବେ କ୍ଷମା ମାଗିବାର ଆବଶ୍ୟକତା ରହିଛି। ସଂସଦରେ ଗର୍ଜନ କରିଥିବା ବେଳେ ଗତକାଲି ମଧ୍ୟ ଆମେ ଦେଖିଛେ ବିଧାନସଭାରେ ବିଜୁ ଜନତା ଦଳର ବିଧାୟକ ଏବଂ ତା ପୂର୍ବଦିନ ଆମେ ଦେଖିଛେ ବିଜୁ ଜନତା ଦଳର ଯିଏ ସଭାପତି ରହିଛନ୍ତି ନବୀନ ପଟ୍ଟନାୟକ ମଧ୍ୟ ନିଶିକାନ୍ତ ଦୁବେଙ୍କ ମାନସିକ ସ୍ଥିତି ଠିକ୍ ନଥିବା କଥା କୁହାଯାଉଥିଲା। ସେ ଯାହା ହେଉନା କାହିଁକି, ଆଜି ନିଶିକାନ୍ତ ଦୁବେ କ୍ଷମା ମାଗିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ସେ ପୋଷ୍ଟ କରିଛନ୍ତି। ଏଭଳି କହିବାର କାରଣ ମଧ୍ୟ ସେ ପୋଷ୍ଟରେ ଦର୍ଶାଇ ଦେଇଛନ୍ତି। ଆଜି ଏ ବାବଦରେ ଆଲୋଚନା କରିବା, ପ୍ରକୃତରେ ବିଜୁ ପ୍ରେମୀ କିଏ? ବିଭିନ୍ନ ସମୟରେ ଆମେ ଦେଖିଛେ କୁହାଯାଏ ଓଡ଼ିଶାରେ ବିଜୁ ପ୍ରେମୀ ବା ବିଜୁ ଲିଗାସି, ବିଜୁ ଆମର ଆଦର୍ଶ, ଏସବୁ ଅନେକ ନେତା କୁହନ୍ତି। କିନ୍ତୁ ଏ ସମୟରେ ମାତ୍ର କିଛି ହାତ ଗଣତି ନେତାଙ୍କୁ ଛାଡ଼ିଦେଲା ପରେ ସମସ୍ତେ ନୀରବ ରହିଲେ। ଏ ନୀରବ ପଛର କାରଣ କ'ଣ ଜାଣିବା, କିନ୍ତୁ ତା ପୂର୍ବରୁ ଏ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ବିଜୁଙ୍କୁ ନେଇ ରାଜନୀତିରେ ଗୋଟେ ହଲ୍ଲାବୋଲ ପରିସ୍ଥିତି ସୃଷ୍ଟି ହେଇଛି, ଯଦିଓ ଶେଷ ମୁହୂର୍ତ୍ତରେ ଟିକେ ଧିମେଇଛି ଆମେ କହିପାରିବା ଯେତେବେଳେ କ୍ଷମା ମାଗିଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଇଏ ରାଜନୀତି ବିଜୁ ପଟ୍ଟନାୟକଙ୍କୁ ନେଇ ଯେତେବେଳେ ଇଏ ରାଜନୀତି ଦେଖାଦେଇଛି, ବିଜୁ ପ୍ରେମୀ ବର୍ତ୍ତମାନ ଗୋଟେ ପ୍ରକୃତ ବିଜୁ ପ୍ରେମୀ କିଏ, କିଏ ପ୍ରକୃତ ବିଜୁ ପ୍ରେମୀ ଏବଂ ବିଜୁଙ୍କ ନାଁ ନେଇ କିଏ କାର୍ଯ୍ୟ କରୁଛି, ଏସବୁ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏବଂ ସେଇଥିପାଇଁ କୁହାଯାଉଛି ଯେ ନିଶିକାନ୍ତ ଦୁବେ ଆଜି ତ କ୍ଷମା ମାଗି ଦେଇଛନ୍ତି ଏବଂ ସେ କହିଛନ୍ତି ଯେ କଂଗ୍ରେସକୁ ଟାର୍ଗେଟ କରାଯାଉଥିଲା, କଂଗ୍ରେସ କୋଭଳି ହିସାବରେ ଦେଶ ପାଇଁ ଯେଉଁ କାର୍ଯ୍ୟ କରିଛି ତାକୁ ନିଶାନା କରାଯାଇଥିଲା, କିନ୍ତୁ ଏ ନିଶାନା ଭିତରେ ଯେତେବେଳେ ବିଜୁ ବାବୁଙ୍କୁ ଏଣ୍ଟ୍ରି କରାଇ ଦେଇଛି ବା ବିଜୁ ବାବୁଙ୍କୁ ସାଂସଦ ଦୁବେ ଏଣ୍ଟ୍ରି କରାଇ ଦେଇଛନ୍ତି, ଗୋଟେ ରାଜ୍ୟ ରାଜନୀତି ଗୋଟେ ହଟଚମଟ ପରିସ୍ଥିତି ସୃଷ୍ଟି ହେଇଥିଲା। ଏପଟେ ରାଜ୍ୟ କଥା କୁହାଯାଉ, ସେପଟେ ସଂସଦ କଥା କୁହାଯାଉ, ସବୁଠି ମାହୋଲ ଗୋଟେ ସରଗରମ ହେଇଥିଲା। ଇଏ ସରଗରମ ମାହୋଲ ଭିତରେ ଆଜି କ୍ଷମା ମାଗି ନେଇଛନ୍ତି ନିଶିକାନ୍ତ ଦୁବେ। ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳରେ ଏମିତି ଅନେକ ନେତା ରହିଛନ୍ତି ଯେଉଁମାନେ କୁହନ୍ତି ଯେ ଆମେ ହେଉଛୁ ବିଜୁ ପଟ୍ଟନାୟକ ସମୟର ନେତା, ଆମେ ହେଉଛୁ ବିଜୁ ଲିଗାସିର ନେତା, ଆମେ ହେଉଛୁ ବିଜୁ ପଟ୍ଟନାୟକଙ୍କ ଦ୍ୱାରା ପ୍ରେରିତ ହେଇଥିବା ଯେଉଁ ଦଳ ସେ ଦଳର ନେତା। କିନ୍ତୁ ହାତ ଗଣତି କିଛି ଜଣଙ୍କୁ ଛାଡ଼ିଦେଲା ପରେ, ଜୋରଦାର ଚାପ ପରେ କ୍ଷମା ମାଗିଛନ୍ତି କିଏ ନା ନିଶିକାନ୍ତ ଦୁବେ। ଏବଂ ଯଦି ଆମେ କହିପାରିବା ଇଏ ରାଜନୀତି ବର୍ତ୍ତମାନ ଗୋଟେ ଭିନ୍ନ ମୋଡ଼ ନେଇଥିଲା ଇଏ ସପ୍ତାହେ ଭିତରେ, କିନ୍ତୁ ଏବେ ଟିକେ ଇଏ ଶାନ୍ତ ପଡ଼ିଛି। ଏବଂ ଯେଉଁ କଥା ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ବିଜୁ ପ୍ରେମୀ କିଏ, ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଥିବା ଇଏ ନେତାମାନେ କିଏ, ସେ ନେତାମାନେ କାହିଁକି ବାହାରିଲେ ନାହିଁ ସଠିକ୍ ସମୟରେ? ଇଏ ଗୋଟେ ବଡ଼ ଅପରଚ୍ୟୁନିଟି ଥିଲା। ରାଜ୍ୟ କଂଗ୍ରେସର କିଛି କିଛି ବିଧାୟକ ଆମେ କହିପାରିବା ବିଧାନସଭାରେ ମଧ୍ୟ କହିଲେ ଯେ ବିଜୁ ପଟ୍ଟନାୟକଙ୍କ ପ୍ରତି ଗୋଟେ ଇଏ ଅସମ୍ମାନ ହେଇଛି। ନିଶ୍ଚିତ ଭାବରେ ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଗୋଟେ ଲିଜେଣ୍ଡ ନେତା, ଓଡ଼ିଶା ନୁହେଁ ଦେଶର ରାଜନୀତିରେ ଗୋଟେ ଭଲ ପତିଆରା ରହିଛି। ଏବଂ ତାଙ୍କର ଯେତେବେଳେ ଦେହାନ୍ତ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଅନେକ ଦେଶର ପତାକା ତାଙ୍କ ମରଶରୀରରେ ପଡ଼ିଥିଲା। ସେ ଯାହା ହେଉନା କାହିଁକି, ସେଇ ପରିପ୍ରେକ୍ଷୀରେ ଯଦି ବିଚାର କରାଯାଏ ଏବଂ ତାକୁ ଯଦି ଆଧାର କରାଯାଏ ଏବଂ ସେଇ ଆଧାରରେ ଏବେ ଜଣାପଡ଼ିଯିବ ଯେ ଯେଉଁମାନେ କହୁଥିଲେ ଆମେ ବିଜୁ ଲିଗାସି ନେତା, ଯେଉଁମାନେ କହୁଥିଲେ ଆମେ ବିଜୁ ପ୍ରେମୀ, ଯେଉଁମାନେ କହୁଥିଲେ ଆମେ ବିଜୁ ପଟ୍ଟନାୟକଙ୍କୁ ବହୁତ ଭଲ ପାଉ, ସେମାନେ ମୁହଁ ଖୋଲିଲେ ନାହିଁ। ଏ ମୁହଁ ନ ଖୋଲିବା ପଛର କାରଣ କ'ଣ? କାହିଁକି ସେମାନେ ମୁହଁ ଖୋଲେ ନାହିଁ ଏବଂ ମୁହଁ ଖୋଲିଥିଲେ କ'ଣ ତାଙ୍କର ସୁବିଧା ହେଇଥାନ୍ତା, କ'ଣ କ୍ଷତି ହେଇଥାନ୍ତା,